ଭାରସିଂ ଅଞ୍ଚଳରେ ହାତୀ ଉପଦ୍ରବ। ରାୟଗଡ଼ା ଜିଲ୍ଲା ଗୁଣପୁର ରେଞ୍ଜର ଭାରସିଂ ଅଞ୍ଚଳରେ ପୁଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦୀର୍ଘ ୨୦ରୁ ୨୨ ଦିନ ହେଲା ଏଠାରେ ୬ଟିକିଆ ହାତୀ ରହି ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। ଆଜି କଳାବତୀ ପ୍ରଧାନଙ୍କ ଆଖୁ କିଆରି ଏବଂ ଅଳସୀ କିଆରିରେ ପଶି ଏଠାରେ ସମସ୍ତ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ୬ଟିକିଆ ହାତୀପଲ ଆଖୁ ବାଡ଼ ଏବଂ ଅଳସୀ ବାଡ଼ରେ ରହି ଏଠାରେ ଉପଦ୍ରବ ଖେଳାଇଛନ୍ତି ଏବଂ ଲୋକେ ମଧ୍ୟ ଗାଁ ମୁହାଁ ହୋଇଥିବାରୁ ଆତଙ୍କିତ ଅଛନ୍ତି। ଏଣୁ ଗୁଣପୁର ରେଞ୍ଜର ବନ ବିଭାଗକୁ ନିବେଦନ କରିଛନ୍ତି ଏବଂ ହାତୀ ଘଉଡ଼ାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ ବୋଲି ଏଠାରେ ଲୋକମାନେ ଭାରସିଂ ଅଞ୍ଚଳରେ କହିଛନ୍ତି। ଅନ୍ୟପଟେ ଗୁଣପୁର ସହରର ମାତ୍ର ୨ କିଲୋମିଟର ଦୂରରେ ଭାରସିଂ ଗ୍ରାମଟି ରହିଥିବାରୁ ଏଠାରେ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି। ଏଣୁ ଗୁଣପୁର ରେଞ୍ଜର ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ପାଇଁ ନିବେଦନ କରିଛନ୍ତି ଏବଂ ସମସ୍ତ ହାତୀ କିପରି ପୁଣି ଜଙ୍ଗଲକୁ ନିଆଯିବ ସେ ପ୍ରକାର ବ୍ୟବସ୍ଥା କରନ୍ତୁ ବୋଲି ଲୋକମାନେ ସୂଚନା ଦେଇଛନ୍ତି। ତେବେ ଗୁଣପୁର ବନ ବିଭାଗ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ହାତୀ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଏକ ଟିମ୍ ମଧ୍ୟ ଭାରସିଂ ଅଞ୍ଚଳରେ ଉପସ୍ଥିତ ରହି ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥିବାର ଗୁଣପୁର ବନ ବିଭାଗର ସୂଚନା ମିଳିଛି।